ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଜାଲ ୱେବସାଇଟ୍ ମାଧ୍ୟମରେ ରେଳ ଟିକେଟ୍ ବାବଦରେ ଟଙ୍କା ଲୁଟୁଛି ସିବିଆଇ କର୍ମଚାରୀ। ଦୀର୍ଘ ଦିନରୁ ରେଳବାଇ ଟିକେଟରେ ଅଧିକ ଟଙ୍କା ନିଆଯାଉଥିବା ଏବଂ ଟିକେଟ୍ କରି ମଧ୍ୟ ଟିକେଟ୍ ନକଲି ଅଭିଯୋଗ ହୋଇଆସୁଥିଲା। ଏହି ମାମଲା ପୋଲିସ ଦ୍ୱାରା ସମାଧାନ ନ ହେବାରୁ ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱରେ ନ୍ୟସ୍ତ କରାଯାଇଥିଲା। ଦିଲ୍ଲୀରୁ ଆସିଥିବା ସିବିଆଇ ଅଧିକାରୀଙ୍କ ଯାଞ୍ଚ ପରେ ଏହି ଘଟଣାର ସତ୍ୟ ପଦାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଜଣେ ଜନୈକ ବ୍ୟକ୍ତି ପୂର୍ବରୁ ରେଳବାଇର ଆଇଆରସିଟିସି ୱେବସାଇଟ୍ ପାଇଁ ନିଯୁକ୍ତି ପାଇଥିଲେ। ରେଳବାଇରୁ ଚାକିରି ଛାଡ଼ିବା ପରେ ସେ 2012ରୁ ସିବିଆଇରେ ସହକାରୀ ପ୍ରୋଗ୍ରାମର ଭାବେ କାର୍ଯ୍ୟ କରୁଥିଲେ। ସେ ଆଇଆରସିଟିସି ୱେବସାଇଟ୍ ହ୍ୟାକ୍ କରିବାର କୌଶଳ ଜାଣିଥିବାରୁ ଏକ ନକଲି ୱେବସାଇଟ୍ ଖୋଲି ବିଭିନ୍ନ ଅଞ୍ଚଳର ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣିବାରେ ସକ୍ଷମ ହେଉଥିଲେ। ଏହି ଜାଲିଆତିରେ ଅନେକ ଟ୍ରାଭେଲ ଏଜେଣ୍ଟ ମଧ୍ୟ ସାମିଲ ଥିଲେ। ଏଥିରୁ ଆଦାୟ ଅର୍ଥକୁ ବିଟ୍ କଏନ୍ରେ ପରିଣତ କରି ହାୱଲା ଚ୍ୟାନେଲ ମାଧ୍ୟମରେ ଦେଶ ବାହାରକୁ ପଠାଇ ଦିଆଯାଉଥିଲା। ଫଳରେ କୋଟି କୋଟି ଟଙ୍କା ଲୁଟ୍ ସତ୍ତ୍ୱେ ଏମାନଙ୍କ ଉପରେ କେହି ସନ୍ଦେହ କରିପାରୁନଥିଲେ। ସିବିଆଇ ଦିଲ୍ଲୀ, ମୁମ୍ବାଇ, ଜୋନପୁର ସମେତ 14ଟି ସ୍ଥାନରେ ଚଢ଼ାଉ କରି ନଗଦ 90 ଲକ୍ଷ ଟଙ୍କା ସହ 64 ଲକ୍ଷ ଟଙ୍କାର ସୁନା ଗହଣା, 15ଟି ଲ୍ୟାପଟପ୍, 22ଟି ମୋବାଇଲ, 15ଟି ହାର୍ଡ ଡିସ୍କ ଓ 25ଟି ସିମ୍ କାର୍ଡ ସହ ନକଲି ସଫ୍ଟୱେୟାର ଆଦି ଜବତ କରିଛି। Bureau report, Odisha mobile TV.
ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।